ଏ ସଙ୍ଗୀତମୟ ମଞ୍ଚରେ ବର୍ତ୍ତମାନ ଆମେ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ପ୍ରଜ୍ଞା ପରିମିତା ମିଶ୍ର।
ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ତୁମରି ପୂଜାରେ ମଉଳି ଯିବି ମୁଁ, ତୁମରି ପୂଜାରେ ମଉଳି ଯିବି ମୁଁ, ତୁମ ପାଦ ତଳେ ଥାଇ, ତୁମ ପାଦ ତଳେ ଥାଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ଲୋଡ଼ା ନାହିଁ ମୋର ସରଗ ସମ୍ପଦ, ମାଗୁ ନାହିଁ ପ୍ରଭୁ ଇନ୍ଦ୍ର ପଦ। ଲୋଡ଼ା ନାହିଁ ମୋର ସରଗ ସମ୍ପଦ, ମାଗୁ ନାହିଁ ପ୍ରଭୁ ଇନ୍ଦ୍ର ପଦ। ଯଶ ଗୌରବ ମୋହର କି ହେବ, ଯଶ ଗୌରବ ମୋହର କି ହେବ, ତୁମରି ପରଶ ପାଇ, ତୁମରି ପରଶ ପାଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ଆପଣା ସୁବାସେ କରି ସୁରଭିତ, ହସାଇବି ମୁହିଁ ସାରା ଜଗତ। ଆପଣା ସୁବାସେ କରି ସୁରଭିତ, ହସାଇବି ମୁହିଁ ସାରା ଜଗତ। ଦୀନ ଜନ ଠାରେ ଏତିକି ସୁଦୟା, ଦୀନ ଜନ ଠାରେ ଏତିକି ସୁଦୟା, କରିବ ଜଗତ ସାଇ, କରିବ ଜଗତ ସାଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର।
ମହକ ଦେଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ତୁମରି ପୂଜାରେ ମଉଳି ଯିବି ମୁଁ, ତୁମରି ପୂଜାରେ ମଉଳି ଯିବି ମୁଁ, ତୁମ ପାଦ ତଳେ ଥାଇ, ତୁମ ପାଦ ତଳେ ଥାଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ। ଫୁଲଟିଏ ମୋତେ କର ମହାପ୍ରଭୁ, ମଧୁର ମହକ ଦେଇ, ମଧୁର ମହକ ଦେଇ, ମଧୁର ମହକ ଦେଇ।
କ'ଣ ଖାଇକି ଆସିଛ ଆଜି କହିଲ?
ମୁଁ ଖାଇକି ଆଇଥିଲି ରୁଟି ଆଉ ଭଜା।
ହଁ, କେତେଟା ରୁଟି?
2ଟା ରୁଟି।
ମାତ୍ର 2ଟା ରୁଟିରେ ପେଟ ଭରି ଯାଇଛି ନା?
ଆଜ୍ଞା।
ଆଜି ରୁଟି ଭଜା ଖାଇକି ଆସିଛନ୍ତି ଜଜେସ୍। ଦମ୍ ଥିଲା ନା ନାଇଁ ସେ ରୁଟି ଭଜାରେ? ମାନେ ପରଫର୍ମାନ୍ସଟା କେମିତି ହେଇଛି ଜାଣିବା। ମାନସୀ ମ୍ୟାଡମ୍,
ପ୍ରଜ୍ଞା ପାରମିତା, ତମେ ପୁରୀରୁ ଆସିଛ ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ପୁରୀରୁ ଆସିଛ, ଅବଢ଼ା ଖାଇଲେ ଯୋଉ ଦମ୍ ଦେଖାଇବ, ଆଉ କ'ଣ ସେଟା ରୁଟି ଭଜାରେ ଅଛି?
ନା।
ଆଜି ସେଇ ରୁଟି ଭଜା ଖାଇଛ ବୋଲି ଟିକେ ଗୀତଟା ବୋଧେ ଟିକେ ଦମ୍ କମିଗଲା।
ଆଜ୍ଞା।
ତମେ ଚେଷ୍ଟା କରିଛ ଗାଇବା ପାଇଁ, ଆମକୁ ବି ଭଲ ଲାଗିଲା। ଫୁଲଟିଏ ମୋତେ କର ମହାପ୍ରଭୁ, ମାନେ କେତେ ସୁନ୍ଦର ଫୁଲ ଭଳିଆ ତମେ ବି ଫୁଲ ଭଳିଆ ହେଇଛ, ସେମିତି ଗାଇଲ। ତ ନେକ୍ସଟ ଟାଇମ୍ ତମେ ଅବଢ଼ା ଖାଇକି ଆସିବ, ବୁଝିଲ?
ଆଜ୍ଞା, ଆଜ୍ଞା।
ଅବଢ଼ା ଖାଇକି ଆସିଲେ ପୁରା ତାର ଦମଟା ଦେଖେଇଦବ। ଆଉ ପୁରୀ ମାଟିର ଝିଅ, ତେଣୁ ଗୀତରେ ମଧ୍ୟ ସେମିତି ଅବଢ଼ା ଅବଢ଼ା ବାସିବା ଦରକାର।
ଆଜ୍ଞା।
ଯେତିକି ଗାଇଛ ଆଜି ବହୁତ ଭଲ ହେଇଛି, ଆଉ ଟିକେ ବହୁତ ଭଲ ହେଇପାରିବ।
ଆଜ୍ଞା।
Thank you.
Thank you.
Prashant sir,
ଗୀତ ଯେଉଁ ଗାଇଲ ଆଜି ତୁମେ, ଯେଉଁ ଫୁଲଟିଏ କରିଦିଏ ମୋତେ, ସେଥିରେ ଆଉ ଟିକେ ଇନଭଲଭମେଣ୍ଟ ଦରକାର ଥିଲା। ଗୀତ ସ୍କେଲ୍ ବି ଆଉ ଗୋଟେ ନୋଟ୍ ଉପରେ ତୁମେ ଗାଇପାରିଥାନ୍ତ, କାହିଁକିନା ଆମେ ଆଗରୁ ଶୁଣିଛୁ ତୁମକୁ। ଟିକେ ତଳ ସ୍କେଲ୍ରେ ଗାଇଲ, ଆଉ ଟିକେ ଗୋଟେ ସ୍କେଲ୍ ନୋଟ୍ରେ ଅଧିକା ଗାଇଥିଲେ ଆହୁରି ଭଲ ଲାଗିଥାନ୍ତା। ସେନ୍ସିଟିଭ୍ ପଏଣ୍ଟ ଜାଗାରେ ଟିକେ ଯଦି ମୁଡ୍ କରିଦେଇଥାନ୍ତ, ଆହୁରି ବଢ଼ିଆ ଲାଗିଥାନ୍ତା। ଯେହେତୁ ଆଶା ବୈତରଣୀ, ତା ଅର୍ଥ କ'ଣ? ଆମର ଆଶା ତୁମ ଉପରେ ଢେର ବେଶୀ। ଆଗକୁ ଚେଷ୍ଟା କରିବ ଆମ ଆଶା ପୂରଣ କରିବା ପାଇଁ।
ଆଜ୍ଞା।
Thank you.
Bishnu sir କ'ଣ କହିବେ?
ପ୍ରଜ୍ଞା, ମୋତେ କିଛି କହିବାକୁ ଦବ କି ଆଜ୍ଞା?
ଆଜ୍ଞା ସାର୍। ଆଜ୍ଞା।
ମହାପ୍ରଭୁଙ୍କ ପାଖ ଲୋକ ତମେ, ମହାପ୍ରଭୁଙ୍କର ଛତ୍ରଛାୟାରେ ସମସ୍ତେ ଅଛନ୍ତି, ସାରା ବିଶ୍ୱ ଅଛନ୍ତି, କିନ୍ତୁ ପାଖ ଆଖରେ ଭିଡ଼ିକି ରହିଛନ୍ତି ପୁରୀର ସବୁ ଲୋକମାନେ। ତା ଭିତରେ ପ୍ରଜ୍ଞା ଆମର ଜଣେ ପୁରୀବାସୀ, ପୁରୀ ନାନୀ କହିଲେ ଅତ୍ୟୁକ୍ତି ହେବନି, ପୁରୀର ନାନୀ। ଟିକେ ଭଲସେ ଗାଇବେ, ମହାପ୍ରଭୁଙ୍କୁ ଡାକିଦେବେ, ହାତ ଦି ହାତ ଉପରକୁ ଉଠେଇ ଦେବେ, କ'ଣ କହିବା? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।
ତେଣୁ ଯେତେବେଳେ ଦି ହାତ ଉପରକୁ ଉଠିଯିବ, ସମର୍ପଣ ଭାବ ଆସିବ, ସେତେବେଳେ ଭଜନ ଆପେ ଆପେ ଆସିବ, ମହାପ୍ରଭୁଙ୍କର କୃପା ଆପେ ଆପେ ଆସିବ, ଆହୁରି ଭଲ ଗାଇବ ତମେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପଚାରିବି ଆମ ଅତିଥିଙ୍କୁ, ବୈଦ୍ୟ ସାର୍, କେମିତି ଲାଗିଲା?
ସେ କଣ୍ଠ କଣ୍ଠ ନୁହେଁ ଯେଉଁ କଣ୍ଠରେ ପ୍ରଭୁଙ୍କର ଗୁଣଗାନ ହେଇନାହିଁ। ସେ କଣ୍ଠ କଣ୍ଠ ନୁହଁ ଯେଉଁ କଣ୍ଠରେ ପ୍ରଭୁଙ୍କର ଗୁଣଗାନ ହେଇନାହିଁ। ସେ କଣ୍ଠ ସେତେବେଳେ ଭଲ ଲାଗିବ ଯେତେବେଳେ ସେ କଣ୍ଠରେ ଭରିଯିବ ଭାବ ଭକ୍ତିର ରସ। ଏବଂ ପ୍ରତ୍ୟେକ ସମୟ କେବଳ କହିବେ ଗୋଟିଏ କଥା, ଏ କଣ୍ଠ ହେଉଛି କେବଳ ଭକ୍ତି କଣ୍ଠ, ଭକ୍ତି କଣ୍ଠ, ଭକ୍ତି କଣ୍ଠ। ପ୍ରଜ୍ଞା ପାରମିତା, ତମେ ଗୀତରେ ଗୀତରେ କହିଛ ଅନେକ କଥା। ପ୍ରଜ୍ଞା ପାରମିତା, ତମେ ଗୀତରେ ଗୀତରେ କହିଛ ଅନେକ କଥା, ନିଜକୁ ଫୁଲଟିଏ କରି ସମର୍ପି ଦେଇଛ ଜଗନ୍ନାଥଙ୍କ ପାଖରେ। ତେଣୁ ସେଇ ସମର୍ପଣ ଭାବର କଥା, ତ ଯେହେତୁ ତମେ ପୁରୀବାସୀ, ତ ନିହାତି ଜଗନ୍ନାଥକୁ ଆଉ ଟିକେ ଡାକିବାର ସମୟ ବାକି ଅଛି। ଏବଂ ମୁଁ ଆଶା କରିବି ସେଇ ଭାବର ଭକ୍ତିର ଏଇ ଭକ୍ତି କଣ୍ଠକୁ ଆହୁରି ରସମୟ କରିବ, ଆଗକୁ ଆହୁରି ବଢ଼ିବ। ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଏଇ ମଞ୍ଚରେ ତମେ କେତେ ବାଟ ଆଗକୁ ମାଡ଼ି ଚାଲିବ ସେଇଟା ଅଲରେଡ଼ି ଡିପେଣ୍ଡ କରୁଛି ଆମ ଜଜେସ୍ ମାନଙ୍କ ଉପରେ, ଆଉ ତାଙ୍କର ମାର୍କସ୍ ସେମାନେ ଦେଇସାରିଲେଣି ତମ ପାଇଁ, ଯୋଉଟାକି ଆମେ ପରେ ଜାଣିବା।
ଆଜ୍ଞା।
ଏବେ ପାଇଁ ଅପେକ୍ଷା କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।